ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ତିନିଟି ବଡ଼ ଖବର ଆସିଛି। ଏ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ଜାଣନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, କୃଷକମାନଙ୍କ ପାଇଁ ଜାତୀୟ ଖାଦ୍ୟ ଏବଂ ପୁଷ୍ଟିକର ଅଭିଯାନ ଆରମ୍ଭ କଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଗତକାଲି କୃଷକମାନଙ୍କ ପାଇଁ ଜାତୀୟ ଖାଦ୍ୟ ଏବଂ ପୁଷ୍ଟିକର ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ କୃଷି ଏବଂ କୃଷକମାନଙ୍କ ନୂତନ ପ୍ରଯୁକ୍ତି ବିଦ୍ୟା ସହିତ ଯୋଡ଼ିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଏହି ଅବସରରେ କହିଛନ୍ତି ଯେ ଆମର ଉତ୍ପାଦନରେ ପାରଦର୍ଶିତା ଅଛି, କିନ୍ତୁ ଏହି ପ୍ରଚୁରତା ପରିଚାଳନା କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମର ଉତ୍ପାଦନ ଗୁଡ଼ିକ ଉନ୍ନତମାନର ହେବା ଉଚିତ। ବିଶ୍ୱ ମାନଦଣ୍ଡ ପୂରଣ କରିବା ନିଶ୍ଚିତ କରିବା ସରକାରଙ୍କ ସହ କୃଷକଙ୍କ ଦାୟିତ୍ୱ ଅଟେ। ମୂଲ୍ୟବାନ ଫସଲ ପ୍ରତି ଚାଷୀଙ୍କୁ ଆକର୍ଷିତ କରିବା ଉଚିତ ବୋଲି ତୋମାର ଉତ୍ସବରେ କହିଛନ୍ତି। ନମ୍ବର 2, ଆସୁଛି ଲଘୁଚାପ, ଏହି ଜିଲ୍ଲାଗୁଡ଼ିକୁ ଦିଆଗଲା ସତର୍କ ସୂଚନା। ଆସନ୍ତା 30 ତାରିଖ ସୁଦ୍ଧା ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ହୋଇଛି। ଏହା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ପାଇଁ 11 ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା 11ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ଗୁରୁବାର ବର୍ଷା ପରିମାଣ ବୃଦ୍ଧି ପାଇବା ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ଅଗଷ୍ଟ 1ରୁ ବର୍ତ୍ତମାନ ଯାଏଁ ରାଜ୍ୟର 50% ନିଅଣ୍ଟିଆ ବର୍ଷା ରହିଛି। ଆଜି ଯାଏଁ ମାତ୍ର 135 ମିଲିମିଟର ବର୍ଷା ହୋଇଛି। ଜୁନ୍ 1ରୁ ଅଗଷ୍ଟ ଯାଏଁ 31% କମ୍ ବର୍ଷା ହୋଇଛି। ତେବେ ଲଘୁଚାପ ଆସିବା ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଅନେକ ସ୍ଥାନରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଲଘୁଚାପକୁ ନେଇ ଚାଷୀଙ୍କ ଆଶା ବଢ଼ିଛି। ନମ୍ବର 3, କେନ୍ଦ୍ର ସରକାରଙ୍କ କଟକଣା ଜାରି, କରୋନାର ତୃତୀୟ ଲହର ପାଇଁ ଆସିବ ନୂଆ ଗାଇଡଲାଇନ୍। କରୋନାର ତୃତୀୟ ଲହରକୁ ଦେଖି ପାର୍ବଣ ପାଇଁ ଆସିବ ନୂଆ ଗାଇଡଲାଇନ୍। କେନ୍ଦ୍ର ସରକାର ପାର୍ବଣରେ କଟକଣା ଜାରି ରଖିବା ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ଉଚିତ ସମୟରେ ରାଜ୍ୟ ସରକାର ପାର୍ବଣ ପାଇଁ ଗାଇଡଲାଇନ୍ ଆଣିବେ। ସର୍ଭିଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଦ୍ୱିତୀୟ ଲହର ପିକ୍ ବେଳେ 10,000 ଉପରେ ସଂକ୍ରମଣ ରହୁଥିଲା। ଆକଳନ ଅନୁସାରେ ତୃତୀୟ ଲହରରେ ସଂକ୍ରମଣ ପିକ୍ ହୋଇପାରେ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।